ଦୀପ୍ତିମୟୀ ପ୍ରତିହାରୀ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପୂର୍ବ ରାଜ୍ୟ ସମ୍ପାଦକ।
କ'ଣ କହିବେ, ଏଇ ଯେଉଁ ନେସନଟା କେତେ ଫଳପ୍ରଦ ହେବ ଲାଗୁଛି?
ଦେଖନ୍ତୁ, ଆନ୍ତରାଜ୍ୟ ଛାତ୍ର ଜୀବନ ଦର୍ଶନ, ଯେଉଁ Students Experience in Interstate Living, ବିଦ୍ୟାର୍ଥୀ ପରିଷଦର ପାଖାପାଖି 6 ଦଶକରୁ ଉର୍ଦ୍ଧ୍ୱ ସମୟ ଧରି ଏକ ଏଭଳି କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଜରିଆରେ ଭାରତର ଅଭିନ୍ନ ଅଙ୍ଗ ପୂର୍ବୋତ୍ତର ଭାରତକୁ ଭାରତର ଅନ୍ୟାନ୍ୟ ଅଂଶ ସହିତ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ରଖିବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଯେତେବେଳେ ଶତ୍ରୁ ଦେଶ ଚାଇନା ଏବଂ ଅନ୍ୟାନ୍ୟ ବାହ୍ୟ ଶକ୍ତିମାନେ ଭାରତର ପୂର୍ବୋତ୍ତର ଅଞ୍ଚଳମାନଙ୍କୁ ନିଜ ସହିତ ମିଶାଇବା ପାଇଁ କୁଷଡ଼ଯନ୍ତ୍ର କରୁଥିଲେ, ସେତେବେଳେ ବିଦ୍ୟାର୍ଥୀ ପରିଷଦ ସମ୍ମୁଖକୁ ଆସି ପ୍ରଥମ କରି ଯାତ୍ରା ପ୍ରାରମ୍ଭ କରାଇଥିଲା ଯେ ସେପଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଲେ, ସେପଟର ଆମ ଭାଇ ଭଉଣୀମାନେ ଆମଠୁ ଅଲଗା ନୁହନ୍ତି କି ଆମେ ବି ତାଙ୍କଠୁ ଅଲଗା ନୁହଁ। ସେଥିପାଇଁ ଏ ଯାତ୍ରାର ପ୍ରାରମ୍ଭ ହେଇଥିଲା, ଆଉ ଯେଉଁଟାକି ଆଜି ଦୀର୍ଘ 60 ବର୍ଷ ଧରି ମଧ୍ୟ ଚାଲୁଅଛି। 1966 ମସିହାରୁ ଦୀର୍ଘ 60 ବର୍ଷ ଧରି ଏ କାର୍ଯ୍ୟକ୍ରମ ଆଜି ଯାଏଁ ଚାଲୁଅଛି। ଆଉ ତାର ଗୋଟେ ଭଲ ସୁଫଳ ଏହା ହେଲା ଯେ ଯେଉଁ ବିଦ୍ୟାର୍ଥୀମାନେ ନର୍ଥ ଇଷ୍ଟର ପାର୍ଟରୁ ଏପଟକୁ ଆସିଥାନ୍ତି, ଅନ୍ୟାନ୍ୟ ଅଞ୍ଚଳ ଭାରତର ପରିଦର୍ଶନ କରିଥାନ୍ତି, ତାଙ୍କର ନିଜର ସାଂସ୍କୃତିକ ଆଦାନ ପ୍ରଦାନ ହୋଇଥାଏ, ଯେଉଁ ଆଦାନ ପ୍ରଦାନ ଦ୍ୱାରା ସେମାନେ କଳାର ଓ କଳା ରୁଚି, ନିଜ କଳାକୁ ରୁଚିମନ୍ତ କରିବା ସହିତ ଗୋଟେ ଅନନ୍ୟ ଛାପ ମଧ୍ୟ ସୃଷ୍ଟି କରିଥାନ୍ତି। ଠିକ୍ ସେଭଳି ଭାବରେ ଭୁବନେଶ୍ୱରକୁ ଯେଉଁ ତୃତୀୟ ଗ୍ରୁପ୍ ଫିଲ୍ଡ ଟୁର୍ ଆସିଛନ୍ତି, ତ ସେଇ ତୃତୀୟ ଗ୍ରୁପ୍ ଏଠି 3 ଦିନ ରହିବେ, 24, 25, 26। ଏଇ 24, 25, 26ରେ ଆଜି ତାଙ୍କର ବର୍ତ୍ତମାନ ଓଡ଼ିଶାର ପ୍ରସିଦ୍ଧ ମିଡ଼ିଆ ହାଉସ୍ ସମ୍ବାଦର ଭବନ ପରିଦର୍ଶନ ମଧ୍ୟ ତାଙ୍କର ଯିବାର ଅଛି। ତାପରେ ଏଇଭଳି ଭାବରେ ସନ୍ଧ୍ୟାବେଳକୁ ତାଙ୍କୁ ଭୁବନେଶ୍ୱର ପରିଦର୍ଶନ ମଧ୍ୟ ଯୋଜନା ହେଇଛି। ଠିକ୍ କାଲି ସେଇଭଳି କୋଣାର୍କ ଏବଂ କାଲି ସକାଳୁ କୋଣାର୍କ ଏବଂ କୋଣାର୍କ ପାଖରେ ଏକ ଗାଁ, ଗ୍ରାମ୍ୟ ଜୀବନର ଅନୁଭୂତି ନେବା ପାଇଁ ତାଙ୍କୁ ପରିଦର୍ଶନରେ ମଧ୍ୟ ନେବାର ଯୋଜନା ଅଛି। ତା ସହିତ ସନ୍ଧ୍ୟାବେଳକୁ ମହାମହିମ ରାଜ୍ୟପାଳଙ୍କ ସହିତ ଇଣ୍ଟରାକ୍ସନ୍ ଆଉ ରାତ୍ରି ଭୋଜନର ମଧ୍ୟ ଯୋଜନା ହୋଇଛି।
ମ୍ୟାଡ଼ାମ୍, କହିବାକୁ ଗଲେ ଆମର କଲଚର ଉପରେ ଆପଣ ଯେଉଁ କହିଲେ, କଲଚରକୁ ନେଇକି ସେମାନେ ଏଠୁ କିଛି ଅନୁଭୂତି ନେଇକି ଯିବେ। ଖାଲି କ'ଣ କୋଣାର୍କ ଆମର କଲଚର ଉପରେ ରହିଛି ନା ଅନ୍ୟ କିଛି ଇଏରୁ ନେଇକି ଯିବେ, ନା ରାଜ୍ୟପାଳଙ୍କୁ ଭେଟିକି ଅନ୍ୟ ଆଉ କେଉଁଠି ଆମ କଲଚର ବୁଲିକି ସେଠି ଯିବେ?
ଆଜ୍ଞା, ଦେଖନ୍ତୁ, ସେ ମୂଳତଃ କ'ଣ ହୁଏ, ପ୍ରାୟ ସମୟରେ ପୂର୍ବୋତ୍ତର ଭାରତର ଯେଉଁ ବିଦ୍ୟାର୍ଥୀମାନେ ପରିଦର୍ଶନରେ ଆସନ୍ତି, ତାଙ୍କୁ ଏଇଟା ଅନୁଭବ କରିବାକୁ କେବେ ଦେଉନା ଯେ ସେମାନେ ଆମଠୁ ଭିନ୍ନ, ସେମାନେ ଆମର ହିଁ ଭାଇ ଭଉଣୀ, ଆମର ଅଭିନ୍ନ ଅଙ୍ଗ। ତେଣୁ କୋଣାର୍କ ଏବଂ କୋଣାର୍କ କଥା କୁହନ୍ତୁ କିମ୍ବା ମହାମହିମ ରାଜ୍ୟପାଳଙ୍କ କଥା କୁହନ୍ତୁ କିମ୍ବା ଭୁବନେଶ୍ୱର ପରିଦର୍ଶନର କଥା କୁହନ୍ତୁ, ତ ଏସବୁ କରିବାର କାରଣ ହେଉଛି ତାଙ୍କୁ ଏଇଟା ଅନୁଭବ ନ ହଉ ଯେ ଆମେ ମାନେ କୌଣସି ବି ପ୍ରକାର ଅନ୍ୟମାନଙ୍କୁ ଭିନ୍ନ। ଆମର ଯେମିତି ରହଣି ଚହଣି, ଆମର ଯେମିତି ଖାନପାନ, ସେଇଭଳିଆ ସବୁ, ମାନେ ଯେଭଳି ଭାବରେ ନର୍ଥ ଇଷ୍ଟରେ ଆମର ବ୍ୟବହାର, ଜୀବନ ମାନ ଯେଉଁଭଳି, ସେଇଭଳି ମଧ୍ୟ ଭାରତର ଅନ୍ୟ ଅଂଶରେ ମଧ୍ୟ ଏଇ ଅନୁଭବ କରିବା ପାଇଁ ତାଙ୍କୁ ଯେଉଁ କଲଚରାଲ ପ୍ଲେସେସ୍ ତାଙ୍କୁ ପରିଭ୍ରମଣ କରାଯାଇଥାଏ, ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହିତ ତାଙ୍କୁ ଭ୍ରମଣ କରିଥାଏ। କାରଣ ଯେହେତୁ ମୋଷ୍ଟଲି ଷ୍ଟୁଡେଣ୍ଟସ୍ କମ୍ୟୁନିଟି ଆସିଥାନ୍ତି, ତ ସେମାନେ ମାନେ ମହାମହିମ ଗଭର୍ଣ୍ଣରଙ୍କ କଥା କୁହନ୍ତୁ, ଅନ୍ୟମାନଙ୍କ କଥା କୁହନ୍ତୁ, ହୁଏତ ଏତେ ଭେଟିବା ଅସମ୍ଭବ ହୋଇଥାଏ ଗୋଟେ ଦୃଷ୍ଟିରୁ। ତେଣୁ ତାଙ୍କୁ ଗୋଟେ ମାନେ ସାଂସ୍କୃତିକ ଆଦାନ ପ୍ରଦାନ ପାଇଁ ସମସ୍ତ ସହିତ ଭେଟ।